ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଜୟ ମା ଘଣ୍ଟେଶ୍ୱରୀ, ଜୟ ମା ସମଲେଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ତ ଆମେ ବି ଭଲରେ ଏକା ଅଛୁ। ଏବେ ଏଇଟା ତାର ବେଡ୍ ଦେଖୁନ୍, ତାର ବାପାର ଏଇଟା ଗିଫ୍ଟ ଦେଖା ତ ବେଟା। ଏଇଟା ତାର ବର୍ଥଡେ ଗିଫ୍ଟ ନା ରେ ବାବୁ? ତ ଫିର୍ ଠିକ୍ ଅଛି, ଆମର ଭିଡ଼ିଓଟା ଆମେ ଷ୍ଟାର୍ଟ କରୁ। ଇହାଦେ ବାଏ ବାଏ ନାଇଁ, ଇହାଦେ ବାଏ ବାଏ ନାଇଁ। ଆମର ଭିଡ଼ିଓଟା ଆମେ ଷ୍ଟାର୍ଟ କରୁ, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ଲାଗବି। ବେଲ ପତର ରେ ବେଲ ପତର, କିଏ ଲେଖିଲା ରେ ଭାଗ୍ୟ ତୋହର? ବେଲ ପତର ରେ ବେଲ ପତର, କିଏ ଲେଖିଲା ରେ ଭାଗ୍ୟ ତୋହର? କେଉଁ ଜନମରେ କରିଥିଲୁ କେତେରେ ପୁଣ୍ୟ, ଶିବ ଶିରେ ରହି ଧନ୍ୟ କଲୁ ତୋର ଜୀବନ। ଧନ୍ୟ ଧନ୍ୟ ଜନ୍ମ ତୋହର। ବେଲ ପତର ରେ ବେଲ ପତର, କିଏ ଲେଖିଲା ରେ ଭାଗ୍ୟ ତୋହର? ପାର୍ବତୀ ଯାହାର ପାଦ ସେବନ୍ତୀ, ପାଇବାକୁ ତାକୁ ଝୁରି ମରନ୍ତି। ପାର୍ବତୀ ଯାହାର ପାଦ ସେବନ୍ତୀ, ପାଇବାକୁ ତାକୁ ଝୁରି ମରନ୍ତି। ଗଙ୍ଗା ଝର ଝର କପାଳରେ ଯାହାର ନୀତି, ଯାର ପାଦ ପାଣି ପାଇଁ ଦେବ ଗଣ ଝୁରନ୍ତି। ରହିଲୁ ତୁ କପାଳେ ତାର। ବେଲ ପତର ରେ ବେଲ ପତର, କିଏ ଲେଖିଲା ରେ ଭାଗ୍ୟ ତୋହର? ଏମିତି ଭାଗ୍ୟଟେ କାହିଁରେ ମୋର, ନିତି ଛୁଇଁବି ଶିବଙ୍କ ଶିର। ଏମିତି ଭାଗ୍ୟଟେ କାହିଁରେ ମୋର, ନିତି ଛୁଇଁବି ଶିବଙ୍କ ଶିର। ଆର ଜନମକୁ ହୁଅନ୍ତି କି ତୋ ପରି ପତ୍ର, ଶିବ ଶିରେ ରହି ପଢ଼ନ୍ତି କି ଓଙ୍କାର ମନ୍ତ୍ର। ଏଇ ଶେଷ ଇଚ୍ଛା ମୋହର। ବେଲ ପତର ରେ ବେଲ ପତର, କିଏ ଲେଖିଲା ରେ ଭାଗ୍ୟ ତୋହର? ବେଲ ପତର ରେ ବେଲ ପତର, କିଏ ଲେଖିଲା ରେ ଭାଗ୍ୟ ତୋହର? କେଉଁ ଜନମରେ କରିଥିଲୁ କେତେରେ ପୁଣ୍ୟ, ଶିବ ଶିରେ ରହି ଧନ୍ୟ କଲୁ ତୋର ଜୀବନ। ଧନ୍ୟ ଧନ୍ୟ ଜନ୍ମ ତୋହର। ବେଲ ପତର ରେ ବେଲ ପତର, କିଏ ଲେଖିଲା ରେ ଭାଗ୍ୟ ତୋହର? ବେଲ ପତର ରେ ବେଲ ପତର, କିଏ ଲେଖିଲା ରେ ଭାଗ୍ୟ ତୋହର? ବେଲ ପତର ରେ ବେଲ ପତର, କିଏ ଲେଖିଲା ରେ ଭାଗ୍ୟ ତୋହର? ଭିଡ଼ିଓଟା କେନ୍ତା ଲାଗଲା ଆପଣମାନଙ୍କୁ କମେଣ୍ଟରେ ବତାବେ। ଯେନ୍ମାନେ ମୋର୍ ଚ୍ୟାନେଲରେ ନୂଆ ଅଛନ୍, ସେମାନେ ସବସ୍କ୍ରାଇବ୍ କରିବେ। ଯେନ୍ମାନେ ଅଲରେଡ଼ି ମୋର୍ ସବସ୍କ୍ରାଇବ୍ ବନାନ୍, ସେମାନେ ସମସ୍ତେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଏଇଟା ହଉଛେ ଶ୍ରାବଣ ସ୍ପେସିଆଲ ହେବା ସବୁ ସଙ୍ଗ ମାନେ। ଆଉ ଏଇଟା ତ ଯୁଡ଼ା ଶ୍ରାବଣ ପଡ଼ିছে, ଆପଣମାନେ ତ ଜାଣିଛନ୍। ତ ଏଥି କେତେଟା ମୁଇଁ ବିଶେଷ କଥା ଆପଣଙ୍କୁ କହିବାର୍ ଲାଗି ଚାହୁଁଛେ, ଯେନ୍ମାନେ ବି ମହାଦେବ ମନ୍ଦିର ଯାଉଛନ୍। ଇନ ଗୋଟେ କଥା କହେମି, ଫେର୍ ନେକ୍ସଟ ଭିଡ଼ିଓରେ ମୋର ଆଉ ଗୋଟେ କଥା କହେମି। ଭିଡ଼ିଓ ବହୁତ ଲମ୍ବା ହେଇଯିବା, ତ ମୁଇଁ ନାଇଁ ଚାହବାର୍ କି ବେଶୀ ଲମ୍ବା ହେଇଯାଉ, ଆପଣମାନେ ଭାବବେ କି ଇ ଦିମାଗ ଚାଟୁଛେ ବୋଲିକରି। ହେଥିଲାଗି ମୁଇଁ ଟିକେ ଟିକେରେ କହିକରି କହିଦେମି ବୋଲି ଭାବୁଛେଁ। ତ ଆପଣମାନେ ଏଇଟା ଗୋଟେ ଧ୍ୟାନ ଦେବେ, ଯେନ୍ମାନେ ଯାଉଛନ୍, ପ୍ରାୟତଃ ସମସ୍ତେ ଯାଉଥିବେ। ତ ଶିବ ଆଉ ବୃଷଭର ମଝି ଭାଗ ଦେଇକିରି ନା ଆସିବେ। ମାନେ ମୁଇଁ ଆପଣଙ୍କୁ ବତେଇ ଦଉଛେଁ, ଏଇଟା ଦେଖୁନ୍, ଏଇଟା ହଉଛନ୍ ମହାଦେବ ବାବା ଆଉ ଏଇଟା ହଉଛନ୍ ବୃଷଭ। ବୃଷଭ ଏନ୍ତା ଥିସନ୍ ଏନ୍ତା ଲାଷ୍ଟରେ। ତ ଇ ଆପଣମାନେ ଯେନ୍ ଆସନ୍, ଏନ୍ତା କରି କରି ଇ ଭାଗ ଦେଇକରି ପଲେଇ ଆସନ୍, ବୃଷଭର ମଝିରେ ଦେଇକରି ପଲେଇ ଆସନ୍। ତ ହେନ୍ତା ନା କରବେ, ବୃଷଭକେ ଏନ୍ତା ଆପଣମାନେ ଲାଇନ୍ଟେ କରବେ, ମହାଦେବ ବାବାଙ୍କର ନ ଏନ୍ତା ସିଧା ଲାଇନ୍ କରବେ। ଏନ୍ତା କରିକରି ଆପଣମାନେ ବୃଷଭ ଆଉ ଯେନ୍ ସ୍ତମ୍ଭଟା ଥିସି, ସ୍ତମ୍ଭର ନା ହେଲେ ପଛାଡୁ ବରଂ ଆସିବେ, ଆଉ ବୃଷଭର ମଝିରେ କାଟିକରି ନା ଆସିବେ। ଆପଣଙ୍କର ତାମାନେ ଶିବ ଦର୍ଶନ ପୁରା ନିଷ୍ଫଳ ହିଁ ଆଏ। ତାର ମାନେ ବିଲକୁଲ ବିଲକୁଲ କିଛି ଲାଭ ନାଇଁନ। ଆପଣମାନେ ଯେତେ ଯେତେ ତାମାନେ ଭକ୍ତି ଭାବରେ ପୂଜା କରୁନ୍, ଯାହା ବି କରୁନ୍, କିଛି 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 ଲାଭ ନାଇଁନ। ତ ଶିବ ଆଉ ବୃଷଭର ମଧ୍ୟଭାଗ ଦେଇ ଯେ ଆସି ତାର ଶିବ ଦର୍ଶନ ନିଷ୍ଫଳ ବୋଲିକରି ଏଇଟା ଲେଖା ହେଇଛେ ଜାଗର ଅମାବାସ୍ୟାର କଥାରେ। ଆପଣମାନେ ଦେଖି ପକାବେ ବି, ଏତେ ଲେଖା ହେଇଛେ। ତ ମୁଇଁ ହେଥିଲାଗି ଆପଣଙ୍କୁ କହିଲି, ଭିଡ଼ିଓ ବହୁତ ଲମ୍ବା କରବା ଲାଗି ମୁଇଁ ନାଇଁ ଚାହେବାର୍। ମୋର୍ ବାବୁ କାଣା କହୁଛେ ଶୁନି ଦଉନ୍। କାଣା କହୁଛୁ, କାଣା ଦେଖଉଛୁ, ଦେଖା ବେଟା, ଜଲ୍ଦି ଜଲ୍ଦି ଦେଖା। ବଲ୍ ଆଉ ବ୍ୟାଟ୍ ଏଇଟା ସବୁ ତାର ବାପା ଗିଫ୍ଟ ଦେଇଛନ୍, ତାର ବର୍ଥଡେ ଗିଫ୍ଟ। ତ ଫେର୍ ଠିକ୍ ଅଛି, ହଁ, ହେଲା। ତ ଫେର୍ ଆଜିର ଭିଡ଼ିଓ ଏତ୍କି, ଫେର୍ ଦେଖା ନେକ୍ସଟ ଭିଡ଼ିଓରେ। ସେତ୍କି ବେଲେ ରହିଲି, ବାଏ। ବାଏ କରିଦେ।